ଆସିଲେ ଗ୍ରାମବାସୀ। ଡମ୍ପୟାର୍ଡ ବିବାଦକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। ଗୁରୁବାର ଦିନ ସକାଳୁ ଚନ୍ଦକା ପିତାପଲ୍ଲୀ ରାସ୍ତାକୁ ଅବରୋଧ କରିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିଏମ୍ସି ପକ୍ଷରୁ ଭୁଆଶୁଣିରେ ହୋଇଥିବା ଡମ୍ପୟାର୍ଡକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଆନୁଷଙ୍ଗିକ ସରଞ୍ଜାମ 5ଟି ଗାଡ଼ିରେ ଅଣାଯାଇ ରଖାଯାଇଥିଲା। ଏହି ଖବର ଜଣାପଡ଼ିବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ ଆସି ଗାଁ ମୁଣ୍ଡରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପ୍ରଶାସନ ସାଙ୍ଗରେ କରିଥିବା ଆଲୋଚନା ମୁତାବକ ଡମ୍ପୟାର୍ଡରେ ପ୍ରଥମେ ଅଳିଆ ପକା ବନ୍ଦ କରାଯିବା ପରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯିବାର ଥିଲା। କିନ୍ତୁ ଅଳିଆ ପକା ବନ୍ଦ ହୋଇନଥିବା ବେଳେ ଗ୍ରାମବାସୀମାନଙ୍କ ସହ କୌଣସି ବିଷୟରେ ଆଲୋଚନା କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।